ନୂଆ ଶୈଳୀରେ ପତ୍ରକୋବିର ରେସିପି ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପ୍ରଥମେ ଆମେ ସୋୟାବିନକୁ ପାଣିରେ ପକାଇବା, ଗରମ ପାଣିରେ। ଏଠି ମୁଁ 2 ଗ୍ଲାସ୍ ପାଣିକୁ ଭଲସେ ଗରମ କରିନେଇଥିଲି ଆଉ ସୋୟାବିନ୍ ବଡ଼ିକୁ ଦେଇଦେଇଛି। ପାଖାପାଖି 150 ଗ୍ରାମ ସୋୟାବିନ୍ ବଡ଼ିକୁ ଏଠି ମୁଁ ନେଇଛି। ଏବେ ଏଥିରେ ଆମେ ଅଳ୍ପ କିଛି ଲୁଣକୁ ଦେବା। ସବୁକୁ ଭଲସେ ଗୋଟେ ଥର ଗୋଳେଇ ନେବା ଆଉ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଏଇଟା ଆମେ ରଖିବା ପାଖାପାଖି 5 ମିନିଟ୍ ହେଇଯାଇଛି ଆଉ ସୋୟାବିନ୍ ବଡ଼ିଟି ମାନେ ପୁରା ପରଫେକ୍ଟ ଫୁଲିକି ଡବଲ୍ ହେଇଯାଇଛି। ଏବେ ଆକୁ ଆମେ ଥଣ୍ଡା ପାଣିରେ ଭଲସେ ଧୋଇ ନେବା। ଏବେ ଏଥିରେ ଆମେ ଥଣ୍ଡା ପାଣିକୁ ଦେବା ଆଉ 2-3 ଥର ଏଇଭଳିଆ ତାକୁ ପାଣିକୁ ନିଗାଡ଼ି ନେବା। ଏବେ ଆମେ ପାଣିକୁ ନିଗାଡ଼ି ଦେବା ଆଉ ସବୁ ସୋୟାବିନ୍ ବଡ଼ିକୁ ଭଲସେ ଚିପୁଡ଼ି ନେବା, ସେଥିରେ ଯାହା ବି ସବୁ ଏକ୍ସଟ୍ରା ପାଣି ଅଛି ତାକୁ ଯେମିତି ବାହାରିଯିବ। ଏଠି ଆମେ ସୋୟାବିନ୍ ବଡ଼ିକୁ ଭଲସେ ଚିପୁଡ଼ି ନେଇଛେ। ଏବେ ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ମୁଁ 4 ଫାଳ ଲେଖା କରୁଛି, ଯେହେତୁ ଏଇଟା ସୋୟାବିନ୍ ବଡ଼ିଟା ଆମର ଟିକେ ବଡ଼ ସାଇଜ୍ ନେଇଛି, ବଡ଼ ସୋୟାବିନ୍ ବଡ଼ିକୁ। ଏଠି ଆମେ ସବୁ ସୋୟାବିନ୍ ବଡ଼ିକୁ 4 ଫାଳ ଲେଖାଏଁ କାଟି ନେଇଛେ। ଏଠି ଗ୍ୟାସ୍କୁ ଅନ୍ କରିକି କରେଇକୁ ବସେଇଛେ। କରେଇଟା ଆମ ପୁରା ବହୁତ ଭଲସେ ଗରମ ହେଇସାରିବା ପରେ ଏଥିରେ ଆମେ ଅଳ୍ପ କିଛି ତେଲକୁ ଦେବା। ଏବେ ଏଥିରେ ମୁଁ ଦେଉଛି ଅଳ୍ପ କିଛି ତେଲକୁ। ଏବେ ଏଥିରେ ଆମେ ସବୁ ସୋୟାବିନ୍ ବଡ଼ିକୁ ଦେଇଦେବା। ଆଉ ସବୁକୁ ଭଲସେ ମିଶାଇ ଦେବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା। ପ୍ରଥମେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ଅଳ୍ପ ଟିକେ ଲୁଣକୁ ଦେବା ଆଉ ହାଫ୍ ଚାମଚ ଚିକେନ ମସଲାକୁ ଦେବା। ସବୁ ଜିନିଷକୁ ତ ଦେଇଦେଲେ, ଭଲସେ ମିଶେଇବା ଆଉ ଗୋଟେ ଥର ଗୋଳେଇ ନେବା। ମଝିରେ ମଝିରେ ଆପଣଙ୍କୁ ଏଇଭଳି ତ ଉଲଟ ପାଲଟ କରୁଥିବେ, ନହେଲେ ଏଇଟା ଆମ ତଳପଟ ସାଇଡ଼ରୁ ଲାଗିଯିବ। ଏଇଠି ଆମେ ସୋୟାବିନ୍ ବଡ଼ିକୁ ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଟା ଏଠି ଆମର ପୁରା ପରଫେକ୍ଟ ଭାଜି ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଯାଇଛି। ଆଠୁ ଅଧିକ ଭାଜିବାନି, କାଢ଼ି ନେବା ଏବେ ୟାକୁ ଆମେ। ଏବେ ଆମେ ସେମ୍ କରେଇ ଦେଇଦେବା 2 ଚାମଚ ତେଲ। ସବୁ ଗୋଟା ମସଲାକୁ ଦେଇଦେବା। ଖଣ୍ଡେ ଡାଲଚିନି ନେଇଛି, 3ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତିକୁ ନେଇଛି। ଏବେ ଆମେ ପିଆଜକୁ ପକେଇବା। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲି। ପିଆଜକୁ ଏଠି ଆମେ ହାଲକା ଟିକେ ଭାଜିବା। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଭିତରେ ଆମେ ଚାଲନ୍ତୁ ଅଦା ରସୁଣର ପେଷ୍ଟ ବନେଇ ନେବା। ଏଠି ମୁଁ ନେଇଛି 2 କୋଲା ରସୁଣ, 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ନେଇଛି। ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଆମର ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପୁରା ହେଇକି ରେଡ଼ି ହେଇଯାଇଛି। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଦେଇଦେବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ଏଠି ଆମେ ମସଲାକୁ ଭଲସେ କଷିବା, ଅଦା ରସୁଣର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ଦେବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ।
ଟମାଟୋକୁ ଦେଇକି ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଆଉ ଅଳ୍ପ ଟିକେ ପାଣିକୁ ଦେବା। ଆଉ ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଟମାଟୋକୁ ଆମେ ମସଲା ସାଙ୍ଗରେ ଭଲସେ କଷିବା। ଟମାଟୋ ଆମର ଟିକେ ସଫ୍ଟ ହେଇ ଆସିଲାଣି, ଦେଇଦେବା ଏଇ ସମୟରେ ଆମେ କୋବି ଆଉ ଆଳୁକୁ। କୋବିକୁ ଆପଣ ପୁରାପୁରି ଗୁଣ୍ଡ ଗୁଣ୍ଡ ଆକାରରେ, ପୁରା ପତଲା ଆକାରରେ କାଟିବେ, ଯାହାଦ୍ୱାରା କି ଏଇଟା ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏଠି ଆମେ ନେଇଯାଇଛେ ଫାଳେ କୋବିକୁ ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ମସଲା ସାଙ୍ଗରେ ସବୁ ଜିନିଷକୁ ଭଲସେ ମିଶାଇବା, ତାପରେ ବାକି ଜିନିଷକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେବା, କାରଣ ଆମେ 2ଟା କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଥିଲେ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ। ସବୁ ମସଲାକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଭଲସେ ମିଶାଇବା। କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଆଳୁଟି ଅଧା ଅଧି ସିଝି ଯାଇଥିବ, କୋବିଟି ମଧ୍ୟ ସିଝି ଯାଇଥିବ। ଏବେ ଆମେ ଘୋଡ଼େଇ ନେଉଛେ। ଏବେ ଆମେ ଏହାର କଭରକୁ କାଢ଼ିକି ଚେକ୍ କରିବା। ବହୁତ ବଢ଼ିଆ କଲର୍ ଆସିଛି। କୋବି ଆଳୁଟି ମଧ୍ୟ ଆମର ପୁରା ବହୁତ ଭଲସେ ଭାଜି ହେଇଗଲାଣି। ଆଳୁଟି ମଧ୍ୟ ଏଠି ଆମର ଅଧା ଅଧି ସିଝି ଯାଇଛି, କୋବିଟି ମଧ୍ୟ ସିଝି ଯାଇଛି। ମଝିରେ ଆକୁ ମୁଁ ଥରେ ଦୁଇଥର ଖଣ୍ଡେ ଓଲଟ ପାଲଟ ବନେଇଥିଲି ତଳେ ନ ଲାଗିବା ପାଇଁ। ତା ଆଗରୁ ଆମେ ଯେଉଁ ସୋୟାବିନ୍ ବଡ଼ିକୁ ଭାଜିକି ରଖିଥିଲେ, ତାକୁ ଆମେ ଏବେ ଏଥିରେ ଦେଇଦେବା। ସବୁକୁ ଭଲସେ ଗୋଳେଇବା। ଏବେ ଏଥିରେ ଆମେ ଦେବା 1 ଚାମଚ ଚିକେନ୍ ମସଲାକୁ, ଆଉ ତା ସହିତ ଅଳ୍ପ ଟିକେ ପାଣିକୁ ଦେବା, ତଳୁ ଆମର ସବୁ ମସଲାଟି ନ ଲାଗିବା ପାଇଁ। ସବୁକୁ ଆଉ ଗୋଟେ ଥର ଭଲସେ ଗୋଳେଇ ନେବା। ଆଉ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ି ନେବା। ଏଠି ଆପଣ ଲୁଣକୁ ଚେକ୍ କରିନେବେ। ଏବେ ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ତମେ ଅଳ୍ପ ଟିକେ ପାଣିକୁ ଦେଇଦେବା ଗ୍ରେଭି ପାଇଁ। ଆପଣଙ୍କ ଯେତିକି ଆପଣ ଗ୍ରେଭି ରଖିବେ, ସେଇ ହିସାବରେ ପାଣିକୁ କମ୍ ବା ବେଶୀ କରିବେ। ଏବେ ଆକୁ ଆମେ ଘୋଡ଼େଇ ନେବା। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ରକୁ, ଆଉ ତା ସହିତ ଦେଇଦେବା ହାଫ୍ ଚାମଚ ଗରମ ମସଲାକୁ। ସବୁକୁ ଭଲସେ ମିଶାଇ ନେବା। ଆଉ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟିବା ପାଇଁ ଏମିତି ଛାଡ଼ି ନେବା। ଏବେ ଆମର ରେଡ଼ି ହେଇଗଲା ପତ୍ରକୋବିରେ ନୂଆ ରେସିପି, ଯେଉଁଟାକି ଭାତ ଆଉ ରୁଟି ସହିତ ସର୍ଭ କରିପାରନ୍ତି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ହେଇଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।